ବହୁତ ଲାଇଫ୍ ଏନ୍ଜୟ କରିଛି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଏଥରକ ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରିକି ରାତିରେ ଏନ୍ଜୟ କରୁଛୁ ସାଙ୍ଗମାନେ ସବୁ।
ଓଡ଼ିଶାବାସୀଙ୍କୁ ହାପି ନିୟୁ ଇୟର୍।
Happy new year.
ବହୁତ ମଜାମସ୍ତି ଖୁସିରେ ଏନ୍ଜୟ କରୁଛୁ।
ଅଙ୍କଲ, ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ମଜା କଲୁ।
ଆମ ଜିଜିବି କଲୋନୀରେ ଫାର୍ଷ୍ଟ ଟାଇମ୍, ଆମେ ଏମିତି ବି କରିନଥିଲୁ କେବେ, ଆମର ସବୁ ଘରେ ଘରେ କରିଦେଇଥିଲୁ। ଏଥରକ ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରିକି ରାତିରେ ଏନ୍ଜୟ କରୁଛୁ ସାଙ୍ଗମାନେ ସବୁ, କାଠ ଚୁଲିରେ। ଆମର ଗ୍ୟାସ୍ରେ ସବୁଦିନ, ଗ୍ୟାସ୍ରେ ତ ସବୁଦିନ ଖାଉଛୁ ନା, ସେଥିପାଇଁ ଚୁଲା ରୋଷେଇରେ କରିଲୁ। ଆମର ତ 30-40 ଜଣଙ୍କ ପାଇଁ ହେଇଛି। ଚିକେନ ହେଇଛି, ଭାତ, ପାମ୍ପଡ଼ି, ସାଲାଡ଼।
ଚିକେନ ଭାତ ପାମ୍ପଡ଼, ଚିକେନ ଭାତ ପାମ୍ପଡ଼, ଚିକେନ ଭାତ ପାମ୍ପଡ଼।
500 ଟଙ୍କା ଲେଖା।
500 ଟଙ୍କା।
500।
ନବର୍ଷରେ ବହୁତ ମଜା କରିବୁ, କେକ୍ କାଟିବୁ ଆଉ ବହୁତ ସାରା ଭୋଜି କରିବୁ।
ମୋର ତ ଲାଇଫ୍ରେ 24ରେ ଗୋଟେ ମୋର ଦୁଃଖ ଥିଲା, ମାନେ ମୁଁ ମୋର ଗୋଟେ ସାଙ୍ଗଟେ ମୋର ମାନେ ମୋତେ ହିଁ ସବୁଠୁ ମାନେ କଷ୍ଟ ଦେଇଥିଲା। ସେଟା କିନ୍ତୁ ମୁଁ କାହା ସହିତ ସେୟାର ବି ଆଜି ପର୍ଯ୍ୟନ୍ତ କରିନି, କିନ୍ତୁ ମୋ ସାଙ୍ଗ ହିଁ ମୋତେ ସବୁଠୁ ମାନେ ମୋ ଜୀବନରେ ସବୁଠୁ ଦୁଃଖ ଦେଇଥିଲା ଗୋଟେ ଟାଇମ୍। ତାପରେ ମୁଁ ଏମିତି ବି ଭଲ ଅଛି ଆଉ ମୋ ଲାଇଫ୍ରେ ବି ମୁଁ ଭଲରେ ଖୁସିରେ ଅଛି। ମୁଁ କେବେ ବି ଅନୁଭବ କରିନି ମୋର ଖାଇଗଲା କିଏ ନେଇଗଲା, ସେଟା ବି ମୋର କିଛି। ମୁଁ ବହୁତ ଲାଇଫ୍ ଏନ୍ଜୟ କରିଛି। ମୁଁ ତ ଜଗନ୍ନାଥଙ୍କ ପାଖରେ ମାନେ ଏତିକି ପ୍ରାର୍ଥନା କରିବି, ମୋର 2025ଟା କେମିତି ସୁଖରେ କଟିବ। ମୁଁ ଯେଉଁଟା ହରେଇଛି ସବୁ କିଛି 25ରେ, 24ରେ, ସେଟା 25ରେ କେମିତି ମୁଁ ମାନେ ନିଜକୁ ବଦଳେଇ ଦେବି।
କ'ଣ ଏମିତି ଖରାପ ଅଭ୍ୟାସ ଅଛି ଯୋଉଟାକି ଆପଣ ଚାହୁଁଛନ୍ତି 2024ରେ କରିଥିଲେ, 2025ରେ କରିବେନି?
କିଛି ବି ଖରାପ ଅଭ୍ୟାସ ନାହିଁ, ସବୁ ଭଲ। ଭଲରେ ଭଲରେ ବି ଏମିତି ଦିନରେ କଥା ବାସ୍ ଏମିତି ଖୁସି ମଜା ଏମିତି ଏନ୍ଜୟରେ ଜୀବନଟା କଟିଯାଏ, ଆଉ କିଛି ବି ନାହିଁ।
କ'ଣ କହିବେ 2025କୁ ସ୍ୱାଗତ କରିକି?
ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ, ଏମିତି ସମସ୍ତେ ଖୁସି ବାସିରେ ଦିନ କାଟନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ବି ଦରକାର ନାହିଁ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, 2024 ହେଉଛି ଆମ ପାଇଁ ବହୁତ ମାନେ ବହୁତ ଦୁଃଖ ଭରା ଆମ ପାଇଁ 2024, କିନ୍ତୁ ଆମେ ସେ 2025ଟା ଆମ ପାଇଁ ବହୁତ ସୁଖମୟ ହେବା ପାଇଁ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯେଉଁଟାକି 2025 ଆମକୁ 2024ର ଦୁଃଖ ନ ଦେଉ।
2024ରେ କ'ଣ ଦୁଃଖ ଦେଇଛି?
2024ରେ ଆମର କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, ଆମର କେତେ ଲୋକ ଚାଲିଗଲେ। ଏବେ ଆମର ରାଜସ୍ଥାନରେ ଯେଉଁ ମାନେ ଗ୍ୟାସ୍ ଇଏ ଯୋଗୁଁ କେତେ ଲୋକ ଚାଲିଗଲେ, କେତେ କିଏ କିଏ ହରାଇ ଦେଇଛନ୍ତି କେତେ ଲୋକଙ୍କୁ 2024। କିନ୍ତୁ କାହାର ବାପା ଚାଲି, କାହା ମା ଚାଲିଛି, ବହୁତ ଦୁଃଖ। ଏ 2025 ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, 2025ରେ ସମସ୍ତଙ୍କୁ ସୁଖମୟ କରନ୍ତୁ। ଆଉ ଏତିକି ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା, 2025 ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସୁଖମୟ ହେଉ।
Happy new year, happy new year, happy new year.
ଓଡ଼ିଶାବାସୀଙ୍କୁ ହାପି ନିୟୁ ଇୟର୍। କୋଉଟା ଗାଇବି?
ଯୋଉଟା ଗାଉଛୁ
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳକ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି।
ହାପି ନିୟୁ ଇୟର୍। ଖାଇ ପିଇକି ଭଲ ଭୋଜି ଭାତ କଲୁ, ଖାଇଲୁ ପିଇଲୁ, ଏଠି ଟିକେ ଖେଳ ନାଚ କୁଦ କରି ସେଲିବ୍ରେଟ୍ କରିଛୁ। 2024 କରୋନା ନା, 24ରେ ନୁହଁ, ଯିଏ କହୁଛି।
ହାପି ନିୟୁ ଇୟର୍। ନା, 2024 ବି ବହୁତ ସୁଖୀ ଖୁସି ଆଣିଦେଇଛି। ଆଉ 2000 ଆମେ ବି ଭାବୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, 2025 ବି ସମସ୍ତଙ୍କ ଜୀବନରେ ସୁଖମୟ ହେଉ। ନା।
ମୋର ଦୁଃଖ ଦେଇଛି, ମୋ ମା ଚାଲିଗଲା, ତେଣୁ ଦୁଃଖ।
ଅଟୋମେଟିକ୍ ଆସୁଛି ଆଉ।
ବାହାନାଗା ଟ୍ରେନଟା ଦୁର୍ଘଟଣା, ସେଟା କଷ୍ଟ ଦେଇନି ଆପଣ ମନେ?
ହଁ, ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ବହୁତ ଲୋକ ବି ସେଇଠି ଚାଲିଗଲେ ଟ୍ରେନ୍ ଦୁର୍ଘଟଣାରେ।
ଆଉ ଆପଣ କ'ଣ କହିବେ? ଆପଣ ବେଳେ ପିଲାବେଳେ କେମିତି ନୂଆବର୍ଷ ପାଳନ କରୁଥିଲେ?
ନୂଆ ବର୍ଷରେ ଗାଁରେ ବହୁତ ସୁନ୍ଦର ଭାବରେ ହେଉଥିଲା। ସେଠି ଅରୁଆ ଭାତ, ଡାଲମା, ଭଜା, ଏସବୁ ଖଟା ଏମିତି ସବୁ କରିକିରି ଆମେ ସେଲିବ୍ରେଟ୍ କରୁଥିଲୁ ଏଠି। ତାପରେ ଯୁଗ ବଦଳୁଛି, ଯୁଗ ବଦଳ ସେଇଟା ଆସିକିନା ଏଠି ପୁରୀ ପନିରରେ ପହଞ୍ଚି ଯାଇଛି। ଆର ହନୁମାନ ମନ୍ଦିରଟି ଆମର ଏଇଠି ଅଛି। ହନୁମାନ ମନ୍ଦିର ଆମର 24-25 ବର୍ଷ ହେଇଗଲାଣି ହନୁମାନ ମନ୍ଦିର ଏଠି। ଆମେ ସବୁ ବର୍ଷ ଏଠି ସେଲିବ୍ରେଟ୍ କରୁଛୁ।